ବନ୍ଧୁ, ଜୀବନରେ ଖୁସି ଦେବା ଲୋକ ନା ସବୁବେଳେ ନିଜର ହୋଇନଥାନ୍ତି, ଏହା ସତ। କିନ୍ତୁ ଦୁଃଖ କଷ୍ଟ ଦେବା ଲୋକ ସବୁବେଳେ ନିଜର ହୋଇଥାନ୍ତି। ଆଜିକାଲି ସମ୍ପର୍କ ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି। ଯେଉଁଠି ଫାଇଦା ମିଳୁଛି ସେପଟକୁ ବୁଲି ଯାଉଛନ୍ତି। ଆଉ ବନ୍ଧୁ, ସମ୍ପର୍କରେ ଯେବେ ମିଛ କହିବା ଆବଶ୍ୟକ ହୋଇପଡ଼େ, ସେତେବେଳେ ଏଇ କଥା ବୁଝିଯାଆନ୍ତୁ କି ସେ ସମ୍ପର୍କ ଶେଷ ହେବାକୁ ଗତି କରୁଛି। ଆଜିକାଲି ସମ୍ପର୍କ ଏଥିପାଇଁ ଅତୁଟ ହୋଇପାରୁନାହିଁ, ଲୋକ ବାହାର ଲୋକଙ୍କ କଥା ଶୁଣିନା ନିଜ ଲୋକଙ୍କ କଥାକୁ ଭୁଲ ବୁଝୁଛନ୍ତି। ସଂସାରରେ ମଣିଷ ହିଁ ଏମିତି ଏକ ପ୍ରାଣୀ ଅଟେ, ଯାହାର ଦାନ୍ତରେ ନୁହେଁ, କଥାରେ ହିଁ ବିଷ ଭରି ରହିଛି। ସେଥିପାଇଁ ବନ୍ଧୁ, କାହାକୁ କିଛି କହିବା ପୂର୍ବରୁ ଥରେ ଭାବିଚିନ୍ତି କୁହନ୍ତୁ। ଆଉ ବନ୍ଧୁ, ଯିଏ ଯେତେ ବି କହୁନା କାହିଁକି, ନିଜକୁ ସବୁବେଳେ ଶାନ୍ତ ରଖନ୍ତୁ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଜ୍ଞାନୀ ହେଲେ ପ୍ରତ୍ୟେକ ଶବ୍ଦକୁ ବୁଝିପାରିବ, କିନ୍ତୁ ଯିଏ ଅନୁଭବୀ ହୋଇଥାଏ ନା, ସେ ପ୍ରତ୍ୟେକ ଶବ୍ଦର ଅର୍ଥକୁ ବୁଝିପାରିଥାଏ। ଆଉ ବନ୍ଧୁ, ଗର୍ବ ସେ ହିଁ କରିଥାଏ ଯାହାକୁ ବିନା ସଂଘର୍ଷରେ ସବୁକିଛି ମିଳିଯାଇଥାଏ। ଯିଏ ପରିଶ୍ରମ କରି ସବୁକିଛି ହାସଲ କରିଥାଏ, ସେ ହିଁ ଅନ୍ୟର କଷ୍ଟକୁ ବୁଝିପାରିଥାଏ, ତାଙ୍କୁ ସମ୍ମାନ କରିଥାଏ। ଆଉ ବନ୍ଧୁ, ବହୁତ ବଡ଼ ପାର୍ଥକ୍ୟ ଥାଏ ଅହଙ୍କାର ଆଉ ସଂସ୍କାର ଭିତରେ। ଅହଙ୍କାରରେ ଥିବା ଲୋକ ନା ଅନ୍ୟକୁ ଛୋଟ ଆଉ ନିଜକୁ ବଡ଼ ଭାବି ଖୁସି ହୋଇଥାଏ। ଆଉ ସଂସ୍କାର ଜାଣିଥିବା ଲୋକ ନିଜକୁ ହିଁ ସବୁବେଳେ ଛୋଟ ଭାବି ଖୁସି ହୋଇଥାଏ। ଲୋକ ଦରକାର ପଡ଼ିଲେ ଆପଣଙ୍କୁ ଖୋଜନ୍ତି, ଆଉ ଆପଣ ଏହା ଭାବନ୍ତି ଯେ ଲୋକ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏହା ହିଁ ଜୀବନର ସବୁଠୁ ବଡ଼ ଭ୍ରମ ଅଟେ। ଶରୀରର ସୁନ୍ଦରତା ମନକୁ ଆକର୍ଷଣ କରିଥାଏ, କିନ୍ତୁ ବ୍ୟବହାରର ସୁନ୍ଦରତା ନା ହୃଦୟକୁ ଛୁଇଁଥାଏ। ସେଥିପାଇଁ ନିଜ ବ୍ୟବହାରକୁ ସୁନ୍ଦର କରନ୍ତୁ। ଜୀବନରେ ସୁଖରେ ରହିବାକୁ ହେଲେ ନା ଦୁଇଟି ଶକ୍ତିର ଆବଶ୍ୟକ ହୋଇଥାଏ। ଗୋଟିଏ ହେଲା ସହନ ଶକ୍ତି, ଅନ୍ୟଟି ହେଲା ବୁଝିବା ଶକ୍ତି। ଆଉ ବନ୍ଧୁ, ଏହା ସତ ଯେ ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମଣିଷ ଏକା ହୋଇଯାଏ, କିନ୍ତୁ ଖରାପ ସମୟ ଆଉ କଠିନ ପରିସ୍ଥିତି ସମୟରେ ମଣିଷ ମଜବୁତ ହେବା ଶିଖିଯାଏ। ସଂଘର୍ଷ ବିନା କେହି ମହାନ ହୋଇନଥାଏ। ଆଉ କର୍ମ କରିବା ଏକ ତପସ୍ୟା ହୋଇଥାଏ, ଆଉ ତପସ୍ୟା କେବେ ବି ସହଜ ହୋଇନଥାଏ। ଆଉ ବନ୍ଧୁ, ସମ୍ପର୍କକୁ ଯେତେବେଳେ ବଞ୍ଚାଇ ରଖିବା ଏକତରଫା ହୋଇଯାଏ ନା, ସେତେବେଳେ ଚୁପଚାପ ସେହି ସମ୍ପର୍କରୁ ବାହାରି ଆସିବା ଭଲ, କାରଣ ସେ ସମ୍ପର୍କ ଭିତରୁ ଖୋଳ ହୋଇଯାଇଥାଏ। ସମ୍ପର୍କକୁ ସମୟ ଦେବା ସେତିକି ଜରୁରୀ ହୋଇଥାଏ ବନ୍ଧୁ, ଯେତିକି ଗୋଟିଏ ଗଛକୁ ବଞ୍ଚାଇ ରଖିବା ପାଇଁ ନା ତା ମୂଳରେ ପାଣି ଦେବା। ନହେଲେ ସମ୍ପର୍କ ଯେତେ ମଜବୁତ ଥିଲେ କ'ଣ ହେବ, ଦିନେ ନା ଦିନେ ତାହା ଭାଙ୍ଗିଯିବ। ଯଦି ଜୀବନରେ ଖୁସି ଆଉ ଶାନ୍ତି ଚାହୁଁଥାଅ ନା, ତେବେ ନିଜର ଧ୍ୟାନ ନିଜ କାମ ଉପରେ ଦିଅନ୍ତୁ, ଲୋକଙ୍କ କଥାକୁ ନୁହେଁ। ଆଉ ବନ୍ଧୁ, ବେଳେବେଳେ ମଣିଷ ଭାଙ୍ଗି ପଡ଼େ ନାହିଁ କି ହତାଶ ମଧ୍ୟ ହୁଏ ନାହିଁ, ଖାଲି ହାରି ଯାଇଥାଏ ନିଜ ଭାଗ୍ୟ ପାଖରେ ତ କେବେ ନିଜ ଲୋକଙ୍କ ପାଖରେ, ଆଉ ପୁଣି କେବେ ନିଜ ପାଖରେ। କଷ୍ଟ ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ିଥାଏ, ସେ ବ୍ୟକ୍ତି ହିଁ ଆପଣଙ୍କ ଜୀବନର ସବୁଠୁ ମୂଲ୍ୟବାନ ମଣିଷ ହୋଇଥାଏ, ଆଉ ତାକୁ କେବେ ବି ନିଜ ଜୀବନରୁ ଦୂରେଇ ଦେବେ ନାହିଁ। ଆଉ ବନ୍ଧୁ, ଗଛରୁ ଖସୁଥିବା ପତ୍ରଠାରୁ ଏହା ଶିଖିବାକୁ ମିଳିଲା ଯେ ଯେବେ ବୋଝ ହୋଇଯିବ ନା, ସେତେବେଳେ ନିଜ ଲୋକ ହିଁ ତଳେ ପକାଇଦେବେ। ଆଉ ବନ୍ଧୁ, ସତ କହିକି କାହା ହୃଦୟ ଭାଙ୍ଗି ଦିଅ, କିନ୍ତୁ ମିଛ କହିକି କାହାର ବିଶ୍ୱାସ ଆଉ ଭରସାକୁ ଭାଙ୍ଗ ନାହିଁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ନା ତାହା ଆଉ କେବେ ବି ଯୋଡ଼ି ହୋଇନଥାଏ। ଆଉ ବନ୍ଧୁ, ଯେବେ ମଣିଷର ଇଚ୍ଛା ପୂରଣ ହୁଏ ନାହିଁ, ତା ମନରେ କ୍ରୋଧ ଆସିଥାଏ, ଆଉ ଯେବେ ଇଚ୍ଛା ପୂରଣ ହୋଇଯାଏ ନା, ତା ମନରେ ଲୋଭ ଆସିଥାଏ। କେବେ ବି କୌଣସି ଭଲ ମଣିଷ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, କାରଣ ଯେବେ ସୁନ୍ଦର କାଚ ଭାଙ୍ଗିଯାଏ ନା, ତାହା ଏକ ହତିଆର ବନିଯାଇଥାଏ। ଚାରି ବେଦର ଅର୍ଥ ନ ଜାଣିଲେ କିଛି କଥା ନାହିଁ, କିନ୍ତୁ ଯଦି ତୁମେ ବିଶ୍ୱାସୀ ହୋଇଥିବ, ସଚୋଟତା ତୁମ ଭିତରେ ଥିବ, ଜବାବରେ ପକ୍କା ହୋଇଥିବ ଆଉ ଲୋକଙ୍କ କଥାକୁ ବୁଝିପାରୁଥିବ ନା, ତେବେ ତୁମ ଜୀବନ ସଫଳ ହୋଇଯିବ। ମଣିଷ ଯେବେ ଏକୁଟିଆ ରହେ ନା, ସେ ସେତେ ଅଧିକ ଖୁସିରେ ଥାଏ। ଯେବେ ଲୋକଙ୍କ ସାଥିରେ ରହେ ନା, ତେବେ ସେ ଲୋକଙ୍କଠାରୁ କିଛି ପାଇବାର ଆଶା ରଖେ, ଆଉ ଆଶା ହିଁ ଜୀବନରେ ଦୁଃଖର କାରଣ ସାଜେ। କାହା ମନରେ କେବେ ବି କଷ୍ଟ ଦିଅ ନାହିଁ, କାରଣ କ୍ଷମା ମାଗିବା ପରେ ବି ତାଙ୍କ ମନରୁ ଦୁଃଖ ଦୂରେଇ ଯାଏ ନାହିଁ। ଯେପରି ଗୋଟିଏ କାନ୍ଥରୁ କଣ୍ଟାକୁ ବାହାର କରିନେବା ପରେ ବି କାନ୍ଥରେ ଦାଗ ରହିଯାଇଥାଏ। ଆଉ ବନ୍ଧୁ, ଯେଉଁ ବ୍ୟକ୍ତି ବନ୍ଧୁ ଆଉ ସମ୍ପର୍କକୁ ଡ୍ରେସ୍ ଭଳି ବଦଳାଇଥାଏ ନା, ସେ ମଣିଷ ଜୀବନରେ କେବେ ବି କାହାର ନିଜର ହୋଇପାରେ ନାହିଁ। ଏକଥାକୁ ମନେ ରଖିବେ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।